ଆଜିର ଏହି ଚତୁର୍ଥ ଶ୍ରେଣୀ ସାମାଜିକ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟଟିକୁ ପଢ଼ିବା। ଆମ ରାଜ୍ୟର ନାମ କ'ଣ ନା ଓଡ଼ିଶା। ଆମ ରାଜ୍ୟ ଏକ ଗ୍ରାମବହୁଳ ରାଜ୍ୟ ଅଟେ, ହଁ ନା ନାହିଁ? ଗ୍ରାମ ସ୍ତରର ଅସୁବିଧା ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ନା ଗ୍ରାମ ସ୍ତରରେ ଯେଉଁ ଯେଉଁ ଅସୁବିଧା ଅଛି, ତାକୁ ସବୁ କିଏ ଦୂର କରିବ ନା ଏଇ ଗ୍ରାମ ପଞ୍ଚାୟତ ଦ୍ୱାରା ଦୂର ହୋଇଥାଏ। ଗ୍ରାମ ପଞ୍ଚାୟତ ସାଧାରଣତଃ କ'ଣ ନା 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ ହୋଇଥାଏ। କେତେ ଲୋକଙ୍କୁ ନେଇ ଗଠିତ ହୋଇଥାଏ ନା 2000ରୁ 10,000 ପର୍ଯ୍ୟନ୍ତ ଲୋକ ଯେଉଁ ଅଞ୍ଚଳରେ ବାସ କରୁଥିବେ, ସେହି ଅଞ୍ଚଳକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। କିମ୍ବା କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ ବା ଗୋଟିଏ ଗ୍ରାମ ଗୋଟେ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। କ'ଣ ନା ଛୋଟ ଗାଁ କିମ୍ବା ବଡ଼। ଶାସନର ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଫଳରେ ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କର ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରିହୁଏ। କ'ଣ ନା ଶାସନର ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ କେତେ କେତେ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଆମର ମଧ୍ୟ ସେମିତି ୱାର୍ଡ଼ ଗୁଡ଼ିକ ଅଛି କି ନାହିଁ? ଆମର ପ୍ରତ୍ୟେକ ସାହିକୁ। ଫଳରେ ଏହାର ସୁଫଳ କାହାକୁ ନା ସାମଗ୍ରିକ ଭାବେ ଗ୍ରାମ ପଞ୍ଚାୟତକୁ ମିଳିଥାଏ। କାହାକୁ ମିଳିଥାଏ ନା ଗ୍ରାମ ପଞ୍ଚାୟତକୁ ମିଳିଥାଏ। ଏହି ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିଥାଏ ଏବଂ ଏହି ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। କ'ଣ ଜଣେ ଚାହିଁଲେ ସାଧାରଣ ସେମିତି କ'ଣ ଖାଲି ସେମିତି ହେଇଯିବ କି? ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ତାକୁ କ'ଣ କରିବାକୁ ପଡ଼ିଥାଏ ନା ନିର୍ବାଚନ ଲଢ଼ିଥାଏ। ନିର୍ବାଚନରେ ପ୍ରତି ୱାର୍ଡ଼ରେ ଅଧିକ ଭୋଟ ପାଇଥିବା ବ୍ୟକ୍ତିଙ୍କୁ ୱାର୍ଡ଼ ମେମ୍ବର ବୋଲି ଘୋଷଣା କରାଯାଏ। କେତେକ ୱାର୍ଡ଼ର ୱାର୍ଡ଼ ମେମ୍ବର ପଦ ମହିଳା, ହରିଜନ, ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଥାଏ। କ'ଣ ନା ପ୍ରତି ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବର ନିର୍ବାଚିତ ହୁଅନ୍ତି। ଯେଉଁ ନିର୍ବାଚନ ହେଲା, ସେଥିରେ ସେମାନେ ଜିତିଲେ, ଯିଏ ଅଧିକ ଭୋଟ ପାଇଲା ତାକୁ ୱାର୍ଡ଼ ମେମ୍ବର ବୋଲି ଘୋଷଣା କରାଯାଏ। ତ ୱାର୍ଡ଼ର ମୁଖ୍ୟଙ୍କୁ କ'ଣ କୁହାଗଲା ନା ୱାର୍ଡ଼ ମେମ୍ବର ବୋଲି କୁହାଗଲା। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ସେ ସିଧାସଳଖ ଭୋଟ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପ୍ରତି ୱାର୍ଡ଼ର ପ୍ରତିନିଧିତ୍ୱ କରୁଥିବା ୱାର୍ଡ଼ ମେମ୍ବରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନାଏବ ସରପଞ୍ଚ ଭାବେ ବାଛିଥାନ୍ତି ଏବଂ ସରପଞ୍ଚ, ନାଏବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଏହି ଗ୍ରାମ ପଞ୍ଚାୟତ ମଧ୍ୟ 5 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରେ। ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ସମ୍ପାଦକ ଥାଆନ୍ତି। ସେ କ'ଣ କରନ୍ତି ନା ସରପଞ୍ଚକୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତି। କିଏ କରନ୍ତି ନା ପ୍ରତି ପଞ୍ଚାୟତରେ ଯେଉଁ ସମ୍ପାଦକ ଥାଆନ୍ତି, ସିଏ ସେ ସରପଞ୍ଚକୁ ପ୍ରତ୍ୟେକ କାମରେ ତାଙ୍କୁ ସାହାଯ୍ୟ କରିବେ। ଏହି ଗ୍ରାମ ପଞ୍ଚାୟତର ବୈଠକ ପ୍ରତି ମାସରେ ଥରେ ବସିଥାଏ। କେତେ ମାସରେ ଥରେ ନା ପ୍ରତି ମାସରେ ଥରେ ବସିଥାଏ। ଦରକାର ପଡ଼ିଲେ ଏହି ବୈଠକ ଅଧିକ ଥର ମଧ୍ୟ ବସିବ, ଯେତେ ଦୁଇଥର ବି ବସିପାରିବ। ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ସଭାପତି ରୂପେ କାର୍ଯ୍ୟ କରନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ନାଏବ ସରପଞ୍ଚ ସଭାପତି ଦାୟିତ୍ୱ ତୁଲାଇଥାନ୍ତି। କିଏ ନା ନାଏବ ସରପଞ୍ଚ ତୁଲାଇଥାନ୍ତି। ଗ୍ରାମ ପଞ୍ଚାୟତ ଗ୍ରାମରେ କି କି ଉନ୍ନୟନମୂଳକ କାର୍ଯ୍ୟ କରିବ, ତାହା ପ୍ରଥମେ ପଞ୍ଚାୟତ ବୈଠକରେ ସ୍ଥିର କରାଯାଏ। କେଉଁଠି ନା ପଞ୍ଚାୟତ ବୈଠକ। ନିଜ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ସମସ୍ୟାର ସମାଧାନ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟ ଅଟେ।